ଲୋକଙ୍କ ନିକଟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ପାନୀୟ ଜଳ ବିଭାଗ ପକ୍ଷରୁ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁରେ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇ ପାଇପ୍ ଯୋଗେ ଲୋକଙ୍କ ଘରକୁ ଟ୍ୟାପ୍ ମାଧ୍ୟମରେ ପାଣି ପହଞ୍ଚାଇ ଦିଆଯାଉଛି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ସମୟରେ ପାଇପ୍ ଫାଟି ମାଟି ଫୁଟି ଗାଁ ଦାଣ୍ଡରେ ପାଣି ମାଡ଼ି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଖଣ୍ଡାସାହି ଗାଁରେ। ଗାଁ ଦେଇ ଯାଇଥିବା ମୁଖ୍ୟ ପାଇପ୍ଟି ଫାଟି ଯାଇଥିବାରୁ ମାଟି ଫଟାଇ ଉପରକୁ ବାହାରି ଆସୁଛି ପାଣି। ଗାଁ ପଡ଼ିଆ ସମେତ ରାସ୍ତାରେ ପାଣିଧାର ସୃଷ୍ଟି ହୋଇ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। 4 ମାସ ଧରି ଏମିତି ପାଣି ବୋହି ଚାଲିଛି, ମାତ୍ର ବିଭାଗ ପୁରା ଚୁପ୍। ଏହାକୁ ନେଇ ଅଞ୍ଚଳରେ ବଢ଼ି ଚାଲିଛି ଅସନ୍ତୋଷ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅସ୍ତରଙ୍ଗ ବ୍ଲକର ପାନୀୟ ଜଳ ଏବଂ ପରିମଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆମେ କାହିଁକି ଏକଥା କହୁଛୁ? ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଠାରେ ରହିଛୁ। ଆପଣମାନେ ଗୋଟେ ଚିତ୍ର ଦେଖନ୍ତୁ, ପାନୀୟ ଜଳ ବିଭାଗ ପକ୍ଷରୁ ଯୋଉ ପାଇପ୍ ଯୋଗେ ଲୋକମାନଙ୍କ ଘରକୁ ପାଣି ସଂଯୋଗୀକରଣ ରହିଛି, ତାର ମୁଖ୍ୟ ପାଇପଟି ବର୍ତ୍ତମାନ ଫାଟି କିଭଳି ଭାବରେ ଗାଁ ଦାଣ୍ଡରେ ଭୁସ ଭୁସ ହେଇକିରି ବାହାରୁଛି ଏବଂ ଲୋକମାନଙ୍କ ପାଖକୁ ଏ ପାଣି ଯିବା ପୂର୍ବରୁ ଏଇଠି ସବୁ ଲିକେଜ କରିଯାଉଛି। ବର୍ତ୍ତମାନ ଆମ ସହିତ କିଛି ଗାଁ ଲୋକ ରହିଛନ୍ତି, ତାଙ୍କ ସହିତ କଥା ହେବା।
ପ୍ରତ୍ୟେକ ଦିନ ଏ ପାଣି ଏମିତି ଆସୁଛି, 3 ଘଣ୍ଟା 4 ଘଣ୍ଟା ବାହାରୁଛି, ଏମିତି ସବୁ କେନାଲ ନାଳ ଭିତରେ ପଡୁଛି, ରାସ୍ତାଘାଟ ଯିବା ପାଇଁ ଅସୁବିଧା ହେଉଛି, ଏମିତି ସମସ୍ୟା ଘଟୁଛି। ଯେତେ ଆମେ ଆଇନଜୀବୀ କହୁଛୁ, ସେମାନେ ଶୁଣୁନାହାନ୍ତି। ଆଉ
ଏମିତି କରୁନାହାନ୍ତି, କିଏ କଣ କରିବ? ଆମେ ଆଉ କହିବା କଥା ତ, ଆଉ କଣ କହିବୁ?
ଆଚ୍ଛା, ଇଏ କେତେ ଦିନ ଧରି ଏମିତି ଫାଟି ବାହାରୁଛି?
କେଜାଣି, ସେ ହେଲାଣି 4 ମାସ 5 ମାସ ହେଲାଣି।
ଯଦି କହିବା, ସାଧାରଣ ଲୋକମାନେ ପାଣି ଟିକେ ପାଇବା ପାଇଁ ହନ୍ତସନ୍ତ ହଉଥିବା ବେଳେ ବର୍ତ୍ତମାନ ଅଯଥାରେ ଏଇଭଳି ପାଣି ଗୁଡ଼ିକ ନଷ୍ଟ ହଉଛି ଏବଂ ଏ ପାଣି ଗୁଡ଼ିକ ବର୍ତ୍ତମାନ ଯେତେବେଳେ ବାହାରୁଛି, ସେଥିରେ ଦୂଷିତ ପାଣି ମିଶେଇ ବର୍ତ୍ତମାନ ସେଇ ପାଣି ମଧ୍ୟ ଏଇ ପାଇପ୍ ଯୋଗେ ପୁଣି ଲୋକମାନଙ୍କ ପାଖକୁ ଯାଉଛି, ଯାହାଦ୍ୱାରା ବିଭିନ୍ନ ରୋଗ ବୈରାଗରେ ଲୋକମାନେ ଶିକାର ହଉଛନ୍ତି। ଆଉ ଜଣେ ଭାଇ ରହିଛନ୍ତି। ଭାଇ, କଣ କେତେ ଦିନ ଧରି ଏ ସମସ୍ୟା ରହିଛି?
ଇଏ ଆଜ୍ଞା ମିନିମମ୍ 6 ମାସ ଠୁ ପ୍ଲସ୍ ହବ। ଆଉ ତାପରେ ଇଏ ପାଣିଟା ଯିବା ଆସିବା ସଦାବେଳେ ଖୋଲା ରହୁଛି। ଆଉ ଖୋଲା ହେଇଯିବା ବାଦ ଇଏ ପାଣିଟା ଆମେ ତ ପାଣି ତ ପାଉନୁ ଖାଇବା ପାଣି। ଆଉ ତାପରେ ଇଏ ପାଣି ଗୁଡାକ ବେକାର ସବୁ ଯାକ ଆମ ଫିଲ୍ଡ ସବୁ ବୁଡି ଯାଉଛି, ଆଉ ଧାନ ଜମି ସବୁ ବୁଡି ଯାଉଛି। ସ୍କୁଲ ଫିଲ୍ଡ ବି ପିଲା ଖେଳି ପାରୁନାହାନ୍ତି ଆଜ୍ଞା।
ମାନେ ବିଭାଗୀୟ ଅଧିକାରୀ ମାନେ ଏଠି ଆସୁନାହାନ୍ତି କି ଏ କାର୍ଯ୍ୟକୁ ତଦାରଖ କରୁନାହାନ୍ତି?
ନାଇଁ ଆଜ୍ଞା, ତଦାରଖ କରିଥିଲେ ଆଜ୍ଞା ଏମିତି ପରିସ୍ଥିତି ରହିଥାନ୍ତା କି? ତଦାରଖ କିଛି ନାହିଁ।
ଏଇଭଳି ଭାବରେ ଆପଣଙ୍କ ଗାଁରେ କେତେ ଜାଗାରେ ଏମିତି ଫାଟିଛି?
ଏମିତି ଆଜ୍ଞା 4-5 ଜାଗା। ଏଇଠୁ ବର୍ତ୍ତମାନ ଆମ ହାଇସ୍କୁଲ ଠାରୁ ଲାଇବ୍ରେରୀ ପର୍ଯ୍ୟନ୍ତ ଆପଣଙ୍କର 4 ଜାଗା ଫଟା ଦେଖିବେ। 4 ଜାଗା ଏମିତି ପାଣି ଯାଉଛି।
ଏଇ ଘଟଣା କ୍ରମରେ ଆମେ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ। ରାଜ୍ୟ ସରକାର ଏହି ପାନୀୟ ଜଳ ବିଭାଗର ଅଧିକାରୀ ମାନଙ୍କ ପାଖରେ ଆମ କଥା ପହଞ୍ଚେଇବା ଜରୁରୀ ରହୁଛି, ଲୋକମାନଙ୍କର ଯୋଉ ସମସ୍ୟା ରହିଛି। ତେଣୁ ଆମେ ଦେଖିବାକୁ ବାକି ରହିଲା, ଏଇ ଯୋଉ ସମସ୍ୟା ଏଠି ରହିଛି, ପାଇପ ଗୁଡ଼ିକ ଫାଟି ଅଯଥାରେ ପାଣି ଗୁଡ଼ିକ ନିଷ୍କାସିତ ହଉଛି, ତାକୁ କେବେ ମରାମତି କରିବେ ଏବଂ ଲୋକମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚେଇବେ, ତା ଉପରେ ରହିଛି ଖଣ୍ଡାସାହି ଗ୍ରାମବାସୀଙ୍କ ନଜର। ଅସ୍ତରଙ୍ଗ ନିକଟ ଖଣ୍ଡାସାହିରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।